ବ୍ରେକିଂ ନ୍ୟୁଜ୍, ଇରାନ ଉପରେ ଆମେରିକାର ଆକ୍ରମଣ ସ୍ଥଗିତ। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣକୁ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଟ୍ରମ୍ପ। ତ ମଧ୍ୟପ୍ରାଚ୍ୟରୁ ଇଏ ବଡ଼ ଆଶ୍ୱସ୍ତିକର ଖବର ଆସୁଛି ଯେ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା ଏବଂ 5 ଦିନ ପାଇଁ ଯୁଦ୍ଧ ବନ୍ଦ ଲାଗି ନିଷ୍ପତ୍ତି ନିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏ ସୂଚନା ଦେଉଛନ୍ତି। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଏ ଯୁଦ୍ଧକୁ 3 ସପ୍ତାହରୁ ଅଧିକ ସମୟ ବିତିଲାଣି, ଯେଉଁ ଯୁଦ୍ଧର ପ୍ରଭାବ କେବଳ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ସାରା ବିଶ୍ୱ ଭୋଗୁଛି। ତୈଳ ସଙ୍କଟ କଥା କୁହନ୍ତୁ, ଏନର୍ଜି ସଙ୍କଟ କଥା କୁହନ୍ତୁ, ଗ୍ୟାସ ସଙ୍କଟ କଥା କୁହନ୍ତୁ, ଏ ସଙ୍କଟକୁ ନେଇ ଯେତେବେଳେ ସାରା ବିଶ୍ୱ ପ୍ରଭାବିତ, ଅର୍ଥନୈତିକ ସଙ୍କଟ, ଅର୍ଥନୈତିକ ଅସ୍ଥିରତା ଭିତରେ ଇଏ ବଡ଼ ଖବର ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରୁଛନ୍ତି, ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଉଛି ଏବଂ ଇଏ କେବଳ ସାମୟିକ ସ୍ଥଗିତ ଆମେ କହିପାରିବା, କାରଣ 5 ଦିନ ପାଇଁ ହିଁ ଏ ଆକ୍ରମଣକୁ ସ୍ଥଗିତ ରଖାଯାଉଛି। କିନ୍ତୁ ଯେତେବେଳେ ସ୍ଥଗିତର କଥା ଆସିଲାଣି, ଅର୍ଥାତ୍ କୁହାଯାଇପାରେ ଯେ କୂଟନୈତିକ ସ୍ତରରେ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ନିଶ୍ଚିତ ଭାବେ ଆଗକୁ ବଢୁଛି ଏବଂ ଆଲୋଚନାରେ ହୁଏତ କିଛି କିଛି ନିଷ୍କର୍ଷ ବା ସମାଧାନର ରାସ୍ତା ମୁହାଁ ବର୍ତ୍ତମାନ ଉଭୟ ଦେଶ ବା ଆମେରିକା, ଇସ୍ରାଏଲ ଏବଂ ଇରାନ। ନଚେତ୍ ଏଭଳି ଘୋଷଣା ଟ୍ରମ୍ପଙ୍କ ପକ୍ଷରୁ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆକ୍ରମଣ 5 ଦିନ ପାଇଁ ସ୍ଥଗିତ, ଇଏ କଣ ଇଣ୍ଡିକେଟ କରୁଛି ଏବଂ କଣ ଇଏ ସାମୟିକ ଆଶ୍ୱସ୍ତି କେବଳ, ନା ଆମେ କହିପାରିବା ଯେ ଶାନ୍ତି ଏବଂ ସମାଧାନ ପାଇଁ ଗୋଟେ ପ୍ରକାର ଇଏ ବଡ ଇଣ୍ଡିକେସନ ଦଉଛି କି ଇଏ ସ୍ଥଗିତ?
ମୁଁ ତ ଏଇଟାକୁ ସେକେଣ୍ଡ ବୋଲି ଭାବିବି। ଏଇଟା ଗୋଟେ ଇଣ୍ଡିକେସନ କି ୱାର ବନ୍ଦ ହବ। କାରଣ ରାସନାଲି ଚିନ୍ତା କଲେ ୱାର ବନ୍ଦ ହେଇଯିବା କଥା ବର୍ତ୍ତମାନ ସୁଦ୍ଧା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ 48 ଆୱାର୍ସର ଯୋଉ ଡେଡଲାଇନ ରଖିଥିଲେ, ସେଇଟା ହିଁ ମତେ ଟିକେ କନଫ୍ୟୁଜ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଡିକେସନ ଆସୁଛି, it is a clear cut indication that United States wants to stop the war. କିନ୍ତୁ ବର୍ତ୍ତମାନ କଥା ହଉଛି ଯେ କୋଉ କଣ୍ଡିସନରେ ୱାର ବନ୍ଦ ହବ। ତେଣୁ ସେଇ ଅନିଶ୍ଚିତତା କିଛି ରହିଛି, କୋଉ କଣ୍ଡିସନରେ ଇସ୍ରାଏଲ ରାଜି ହବ, କାରଣ ଏଠି Israel is also party. ଯଦିଓ ଆମେରିକା ଲଢୁଛି ଯୁଦ୍ଧ, it is on behalf of Israel. ତେଣୁ ଇସ୍ରାଏଲ ଏବଂ ଇରାନ ଭିତରେ କୋଉ କୋଉ କଣ୍ଡିସନରେ ଯୁଦ୍ଧ ବନ୍ଦ ହବ, କାରଣ ଏଇଟା ଯୁଦ୍ଧ ବନ୍ଦ କଥା ଖାଲି କୁହାଯାଉ ନାହିଁ, ଏଠି କୁହାଯାଉଛି complete and total resolution of hostilities in the Middle East. ଏଇଠି ମୁଁ ଯଦି ଆବାସ ଆରାକଚିଙ୍କର ଷ୍ଟେଟମେଣ୍ଟଟାକୁ ମନେ କରିବି, ଏବେ ଆବାସ ଆରାକଚି ଇରାନର ଫରେନ୍ ମିନିଷ୍ଟର କହିଥିଲେ ଦ୍ୟାଟ୍ ସିଏ ସିଜ୍ ଫାୟାରରେ ଇଣ୍ଟରେଷ୍ଟେଡ ନୁହନ୍ତି। Iran is not interested in ceasefire. ସେମାନେ ଇଣ୍ଟରେଷ୍ଟେଡ କି ସମ୍ପୂର୍ଣ୍ଣ କନଫ୍ଲିକ୍ଟ ଏଣ୍ଡ ହଉ। ସମ୍ପୂର୍ଣ୍ଣ conflict involves war with Hezbollah as well. ତେଣୁ ବହୁତ ଗୁଡେ ଫ୍ୟାକ୍ଟର୍ସ ରହିଛି। Hezbollah factor is there, Palestine issue is there, Iran's nuclear program is there, Iran's military, sorry, missile capability is there. ତେଣୁ ବହୁତ ଗୁଡେ ଡିସ୍କସନ ପଏଣ୍ଟସ ରହିଛି। କିନ୍ତୁ ପ୍ରଥମ ଯେ
କିନ୍ତୁ ଏ 5 ଦିନ ପାଇଁ ସ୍ଥଗିତ, ଏ ସୂଚନା ବା ଇଏ ସଂକେତ ବି ଦଉଛି କି ଡକ୍ଟର ବିନୋଦ ମିଶ୍ର ଯେ ବୋଧହୁଏ ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ କୂଟନୈତିକ ସ୍ତରରେ ହୁଏତ ବଡ ଆଲୋଚନା ବି ଚାଲୁଛି, ଯୋଉଥିପାଇଁ ଏଭଳି ନିଷ୍ପତ୍ତି ଆସିଲା?
ସେ କଥା ତ ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି କି ଯୁଦ୍ଧର ଘନଘଟା ଯେତେ ବଢେ, ନେଗୋସିଏସନ ଇଣ୍ଟେନ୍ସିଟି ବି ସେତିକି ବଢେ। And the height of war, negotiation B highest ଲେଭେଲରେ ଥାଏ। ତେଣୁ ଠିକ ଅଛି, ମାନେ this is an off ramp Donald Trump ଯୋଉଟା ଖୋଜୁଥିଲେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଗୋଟେ କ୍ୟାଚ୍ 22 ସିଚୁଏସନରେ ପଡିଥିଲେ। ତାଙ୍କର ବାହାରିବାର, ମୁକୁଳିବାର କୌଣସି ରାସ୍ତା ନଥିଲା। ତେଣୁ ବର୍ତ୍ତମାନ ଗୋଟେ ରାସ୍ତା ମିଳିଛି। ତା ଦେହରୁ ଯଦି କୌଣସି ଭିକ୍ଟ୍ରି ସନ୍ଦେଶ ନେଇ ସେ ଯୁଦ୍ଧ ବନ୍ଦ କରିପାରନ୍ତି, ସେଇ ପସିବିଲିଟିଟାକୁ ଏକ୍ସପ୍ଲୋର କରାଯିବ in the coming 5 days. କିନ୍ତୁ ଏଠି ଇସ୍ରାଏଲ ଏବଂ ହାମାସ ଏଇ ଦି ଜଣଙ୍କର ରୋଲ, ଇସ୍ରାଏଲ ଆଣ୍ଡ ହିଜବୁଲ୍ଲା, ଏଇ ଦି ଜଣଙ୍କର ରୋଲକୁ ବି ୱାନ୍ ହାଜ ଟୁ ମନିଟର। ଯଦି ସେମାନଙ୍କର ରୋଲ ଇନ୍ ଲାଇନ ରହିଲା, ତାହେଲେ one can say that this war will come to an end.
ତ କଣ ଆମେ ଆଶା କରିପାରିବା, ଯେହେତୁ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଘୋଷଣା କରୁଛନ୍ତି ଏବଂ କହୁଛନ୍ତି ଯେ ଗୋଟେ ପ୍ରଡକ୍ଟିଭ ଡିସ୍କସନ୍ସ ହେଇଛି ୟା ଭିତରେ ଯଦି ଦେଖିବା ଇରାନ ସହିତ, ତ କଣ ଇଏ ଯୋଉ 5 ଦିନର ସ୍ଥଗିତ କଥା କୁହାଯାଉଛି, ହୁଏତ ଏହା ଲଙ୍ଗରେ ବା ଆକୁ ବଢେଇ ଦିଆଯାଇପାରେ କି ଏ ସ୍ଥଗିତ ସମୟକୁ?
କିଛି କୁହାଯାଇ ପାରିବନି, କାରଣ ଡୋନାଲ୍ଡ ଟ୍ରମ୍ପକୁ ମୁଁ ରାସନାଲ ଆକ୍ଟର ବୋଲି ଭାବୁନି। Is lunatic.
ହେଇପାରେ ଏଇଟା ଗୋଟେ ସାଇନ୍ ଦେଇ ମୁସ୍ତାଫା ଖମେନି ଯଦି ବାହାରକୁ ଆସନ୍ତି, ତାଙ୍କୁ ବି ଆସାସିନେଟ୍ କରାଯାଇପାରେ। Nothing can be said, କାରଣ Donald Trump is unpredictable, so is Benjamin Netanyahu. ତେଣୁ ଯଦି ବି ଆମେ ଏଟାକୁ ଫେସ୍ ଭ୍ୟାଲୁରେ ଏବେ ନଉଛେ, ଯାହା ୟା ପରେ ଇରାନର କଣ ଷ୍ଟେଟମେଣ୍ଟ ଆସୁଛି, ତାପରେ ହିଁ we can believe the statement କି ଆକ୍ଚୁଆଲି 5 ଦିନ ପାଇଁ ଯୁଦ୍ଧ ବନ୍ଦ ରହୁଛି ଆଉ negotiation has been given a chance.
କିନ୍ତୁ ଏଥିରେ ଡୋନାଲ୍ଡ ଟ୍ରମ୍ପ ଯେମିତି ଫୁଲି ରିଜଲ୍ଭ କଥା କହୁଛନ୍ତି ବା ସମ୍ପୂର୍ଣ୍ଣ ସମାଧାନ କଥା କହୁଛନ୍ତି, ୟାର ଇଣ୍ଡିକେସନ ଆପଣ କଣ ବୁଝୁଛନ୍ତି?
ଏଇଟା ଇରାନର ଷ୍ଟେଟମେଣ୍ଟ। ଏଇଟା ହଉଛି ଇରାନର ଷ୍ଟେଟମେଣ୍ଟ କି ଏଣ୍ଟାୟାର କନଫ୍ଲିକ୍ଟ ଏଣ୍ଡ ହଉ। ଏଣ୍ଟାୟାର କନଫ୍ଲିକ୍ଟ ଏଣ୍ଡ ହବାର ମାନେ ହଉଛି the question of Palestine needs to be settled, the question of Hezbollah's control, northern Israel situation has to be brought under control. Occupied West Bank has to be resolved. Jerusalem status has to be resolved. Lot of issues are there. ସବୁ ଇସ୍ୟୁର ସମାଧାନ ତ 5 ଦିନରେ ହେଇପାରିବନି। ତେଣୁ କୋଉ କୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସରେ ଏଇ ୱାର କିଭଳି ଏଣ୍ଡ ହବ ସେଟା।
କିନ୍ତୁ କୂଟନୈତିକ ସ୍ତରରେ ଇଏ ଆଲୋଚନା କେତେ ସଫଳ ହବ? କାରଣ ଯୋଉ କଥା ଆପଣ କହୁଛନ୍ତି, ଇରାନ ଚାହୁଁଛି ଯେ ପୂର୍ଣ୍ଣ ସମାଧାନ ହଉ। ଯେତେବେଳେ ପୂର୍ଣ୍ଣ ସମାଧାନ କଥା ଆସୁଛି, ଇଏ ଯୁଦ୍ଧରେ ଯଦି ଦେଖିବା ସବୁଠୁ ବଡ କ୍ଷତି ଇରାନ ହିଁ ସହିଛି। ନିଜର ସର୍ବୋଚ୍ଚ ନେତାଙ୍କୁ ହରେଇଛି ଏବଂ ଯଦି କହିବା ଭିତ୍ତିଭୂମି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ତ ତା ଭିତରେ ଇରାନ ତ ବଡ ଡିମାଣ୍ଡ ବି ରଖିବ, ଡକ୍ଟର ମିଶ୍ର।
ଅଲରେଡି ରଖିଛି। ୱାନ୍ ଅଫ the conditions, ଇରାନର ରାଜି ହେବାର ୱାନ୍ ଅଫ the conditions କି ଯେତିକି ଡ୍ୟାମେଜ କରିଛନ୍ତି ୟୁଏସ୍ ଆଣ୍ଡ ଇସ୍ରାଏଲ, ତାର compensation Israel and United States ଦେବେ। ତେଣୁ ସେ କେତେ ସବୁ all the terms and conditions are on the table right now. ଦେଖାଯିବ କଣ ନେଗୋସିଏସନ ହଉଛି। କିନ୍ତୁ ଆକ୍ଚୁଆଲି ଏଇ 5 ଦିନର
କିନ୍ତୁ ଏ ଡିମାଣ୍ଡକୁ କଣ ଇସ୍ରାଏଲ ଏବଂ ଆମେରିକା ମାନିନେବେ?
ବାଧ୍ୟ, ମାନିବା ପାଇଁ ବାଧ୍ୟ। They do not have an option. କେତେ କମ୍ପେନସେସନ ଦିଆଯିବ କି କମ୍ପେନସେସନ ଦେବେ କି ନ ଦେବେ ସେଇଟା ଅଲଗା କଥା, but there are two other conditions. ଦିଟା ଆହୁରି ବି କଣ୍ଡିସନ ରଖିଛି ଇରାନ, that ଇରାନର ରିଜିମ୍ କି ମାନ୍ୟତା ଦିଆଯାଉ ଏବଂ ଇରାନ ଉପରେ ଆଉ ଆଟାକ୍ ନ ହବ ତାର ପ୍ରତିଶ୍ରୁତି ଦିଆଯାଉ। Those two are very important.
କିନ୍ତୁ ତା ଭିତରେ ଇସ୍ରାଏଲ ଏବଂ ଆମେରିକା ବି ଦାବି ରଖିବେ ବା ଖାସ କରି ଇସ୍ରାଏଲ ବି ନ୍ୟୁକ୍ଲିୟର ପାୱାରକୁ ନେଇକି ଯେଉଁଭଳି ଭାବରେ ପ୍ରୋଗ୍ରାମ ହଉଥିଲା ଇରାନରେ, ତାକୁ ନେଇକି ବି ତ ଇସ୍ରାଏଲ ଡିମାଣ୍ଡ ରଖିବ ଏବଂ କଣ ଇରାନ ଏଥିରେ ସହମତ ହବ କି?
ସେ ଡିମାଣ୍ଡ ତ ଇରାନ ବହୁତ ପ୍ରଥମରୁ ମାନି ଯାଇଛି। ଇରାନ ତ ପ୍ରଥମରୁ ମାନିଛି ଯେ they don't want nuclear weapons. କୌଣସି ଇଣ୍ଡିକେସନ ବି ନାହିଁ ଯେ Iran has any nuclear weapons. Rather, indications are sufficient କି Israel has nuclear weapons. ତେଣୁ ଏଇଟା ଗୋଟେ, this is a pretext. ଇରାନରେ ରିଜିମ୍ ଚେଞ୍ଜ କରିବାର ଏଇଟା ଗୋଟେ ପ୍ରିଟେକ୍ସଟ ଥିଲା। ତେଣୁ ଏଠି nuclear weapons are never the issue to begin with.
Doctor Mishra, ଶୁଣିପାରୁଛନ୍ତି? ଡକ୍ଟର ମିଶ୍ର, ଟ୍ରମ୍ପ ଘୋଷଣା କରିଛନ୍ତି, ଅର୍ଥାତ୍ ଏ କଥା ଆମେ କହିବା କି ଯେ ଇରାନ ସହିତ ଆଲୋଚନା ପରେ ଏବଂ ଇରାନ ଏଥିରେ ସହମତ ହବା ପରେ ହିଁ ଏ ନିଷ୍ପତ୍ତି ଆସିଥିବ?
ୟେସ୍, ଇରାନ ସହିତ ଯଦି କିଛି କହିଛନ୍ତି ଯେ ଇରାନ ସହିତ କଥାବାର୍ତ୍ତା ଚାଲିଛି, ସେଇଥିପାଇଁ ଏ ପୋଷ୍ଟପୋନମେଣ୍ଟ, ତାମାନେ ୱାନ୍ ହାଜ ଟୁ ଆଜ୍ୟୁମ୍ କି ଇରାନ ସହିତ କଥାବାର୍ତ୍ତା ହେଇଛି। There is some negotiation at some level. Negotiation ତ ଚାଲିଛି, କିନ୍ତୁ
ନାଇଁ, ଟ୍ରମ୍ପ ତ ଦାବି କରୁଛନ୍ତି ଯେ ଇରାନ ସହିତ ଆଲୋଚନା ହେଇକି ହିଁ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି, ଟ୍ରମ୍ପ ଅନେକ ସମୟରେ ଅନେକ ଗୁଡ଼ିଏ କଥା ଏଭଳି କୁହନ୍ତି ଯାହାକି କଣ୍ଟ୍ରୋଭର୍ସିଆଲ ଥାଏ। ନିଜ ମନ ଇଚ୍ଛା ତାଙ୍କର ବୟାନକୁ ନେଇକି ମଧ୍ୟ ବଡ ଚର୍ଚ୍ଚା ହୁଏ, ବିବାଦ ହୁଏ।
ଏଇଟାରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ମୁଁ ସେଇଥିପାଇଁ କହିଲି that we have to wait for Iranian statement ଏଟାକୁ କନଫର୍ମ କରିବା ପାଇଁ ଯେ ସତରେ 5 ଦିନର ଘୋଷଣା ମ୍ୟୁଚୁଆଲି କରାଯାଇଛି କି ନାହିଁ। ମୁଁ ଇରାନର କନଫର୍ମେସନକୁ ଅପେକ୍ଷା କରିବି that ଇରାନ ଏଭଳି କିଛି ସନ୍ଦେଶ actually is agreeing to some such terms and conditions.
ତ ଆପଣ କହୁଛନ୍ତି ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ଇରାନ କନଫର୍ମ କରୁନି।
Yes, right.
ତ ତା ଭିତରେ ଯୋଉ ନିଷ୍ପତ୍ତି ଯେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ ହବ ନାହିଁ ବା ପାୱାର ପ୍ଲାଣ୍ଟ ଉପରେ ହବ ନାହିଁ, ଅର୍ଥାତ୍ ଏଥିରୁ ଆପଣ କଣ ବୁଝୁଛନ୍ତି? ଯେଉଁଭଳି ଭାବରେ ସାରା ବିଶ୍ୱ ଆର ପ୍ରଭାବ ଭୋଗୁଛି, ତୈଳ ସଙ୍କଟ, ଏନର୍ଜି ସଙ୍କଟ, ତାହା ଆମେରିକା ମଧ୍ୟ ବୁଝିପାରୁଛି।
That is the indication କି Americans have realized their folly. ସେମାନେ ନିଜର ଭୁଲ ବୁଝିପାରିଛନ୍ତି ଯେ ଏଇ କନଫ୍ଲିକ୍ଟଟା ଏଇଭଳି ସ୍ପାଇରାଲ ଆଉଟ ଅଫ ହ୍ୟାଣ୍ଡ ହେଇଯିବ, ସେମାନେ ଯାହା ବୁଝିପାରିଛନ୍ତି। So that is why this is a search for off ramp. ଏଟାକୁ ଗୋଟେ ମିଡ୍ ୱାରର ମଝିରେ ଏଟାକୁ ଅଫ୍ ରାମ୍ପ କୁହାଯାଏ, ଯୋଉଠି କି ନନ୍ ଜିରୋ ସମ୍ ଷ୍ଟେଜରେ ଦି ଜଣ, ବୋଥ ଅଲ୍ the party ଯୋଉମାନେ ୱାର କରୁଛନ୍ତି, ସେମାନେ କିଛି କିଛି ଭିକ୍ଟ୍ରି ନେଇ they can end the war, end the conflict. ଏଟାକୁ ସେଇଥିପାଇଁ this is called a non zero sum situation. ସେଇଟା ହିଁ ବର୍ତ୍ତମାନ ଏକ୍ସପ୍ଲୋର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଆଉ ଚାରା ନାହିଁ। International pressure is mounting, the global economy is going out of control. So Donald Trump ଆଉ ବେଶୀ ସମୟ ଲଢି ପାରିବେନି।
ଏବଂ ଏଇ ୱାରକୁ କଣ୍ଟିନ୍ୟୁ କରିବା ପାଇଁ he has already placed a demand of $200 billion from United States Congress. ସେଇଟା ତାଙ୍କୁ ନ ମିଳି ବି ପାରେ। ତେଣୁ Donald Trump is thoroughly squeezed from all sides. ଆଉ ବାଟ ବି ନାହିଁ। ତେଣୁ ଯେତେ ଶୀଘ୍ର ଏଇ ୱାରର କୌଣସି ଗୋଟେ ନିଷ୍ପତ୍ତି
କିନ୍ତୁ ଫୁଲି ରିଜଲ୍ଭ କଥା ଯାହା କୁହାଯାଉଛି, ଯେତେବେଳେ ପୂର୍ଣ୍ଣ ସମାଧାନର କଥା କୁହାଯାଉଛି ଏ କନଫ୍ଲିକ୍ଟର, ଡକ୍ଟର ମିଶ୍ର, ଯୋଉ କନଫ୍ଲିକ୍ଟ ଦଶନ୍ଧି ଦଶନ୍ଧିର, କଣ ଇଏ ଗୋଟିଏ ଯୁଦ୍ଧ ପରେ, ମାତ୍ର କେତୋଟି ବୈଠକ ପରେ ବା କୂଟନୈତିକ ସ୍ତରରେ ଆଲୋଚନା ପରେ କଣ ପୂର୍ଣ୍ଣ ସମାଧାନ ହେଇଯିବ? ଆର ସମ୍ଭାବନା କେତେ?
ଗୋଟିଏ ଗୋଟିଏ କଣ୍ଡିସନରେ ସମାଧାନ ହେଇଯିବ, ନ ହବାର କୌଣସି କାରଣ ନାହିଁ। ଯଦି ଇସ୍ରାଏଲ ପାଲେଷ୍ଟାଇନର ଏକ୍ଜିଷ୍ଟେନ୍ସକୁ ଆକ୍ସେପ୍ଟ କରେ, the entire conflict ends. ଗୋଟିଏ ମୁଭରେ ହିଁ କନଫ୍ଲିକ୍ଟ ଏଣ୍ଡ ହବ। ତେଣୁ ମୁଁ କାହିଁକି ନିରାଶ ଆଶା ପୋଷଣ ନ କରିବି? It's very simple. ଖାଲି ଇସ୍ରାଏଲର ପାଲେଷ୍ଟାଇନର ଗଠନରେ ହିଁ entire conflict ends. It's so simple. Only Benjamin Netanyahu is the person who is standing on the way.
କିନ୍ତୁ କଣ ନେତାନ୍ୟାହୁ ମାନିବେ କି ନା ଆମେରିକା ହୁଏତ ଆ ଭିତରେ ମଧ୍ୟସ୍ଥତା କରିବ?
I can't say that America has to take on with Benjamin Netanyahu. ବହୁତ ଥର ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି ଏ କଥା, ବଟ୍ ଡୋନାଲ୍ଡ ଟ୍ରମ୍ପ ବେଞ୍ଜାମିନ ନେତନ୍ୟାହୁ ମାନି ନାହାନ୍ତି। ସେଇଟାକୁ ଦେଖିବା ପାଇଁ ପଡିବ। ସେଇଥିପାଇଁ ମୁଁ କହିଲି ଏଠି Israel is a factor. କିନ୍ତୁ ଇସ୍ରାଏଲର ବିହେଭିୟର ଉପରେ ଡିପେଣ୍ଡ କରିବ ଯେ ଆଗକୁ ନେଗୋସିଏସନ ଠିକ ଠାକ ଚାଲିଛି କି ନାହିଁ।
ଓକେ, ତା ଭିତରେ ଡକ୍ଟର ମିଶ୍ର, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସାରା ବିଶ୍ୱ ଗୋଟେ ସଙ୍କଟ ଭିତରେ ଗତି କରୁଛନ୍ତି, ଏନର୍ଜିର ସଙ୍କଟ ଭିତରେ, ପେଟ୍ରୋଲ କଥା କୁହନ୍ତୁ, ଗ୍ୟାସ କଥା କୁହନ୍ତୁ, ଯେତେବେଳେ ଇଏ ସ୍ଥଗିତ ରହୁଛି, କଣ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ବି ଆ ପରେ ପରେ କିଛି ନିଷ୍ପତ୍ତି ଆସିଯିବ କି? ବା ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୋଉ କଟକଣା ଲଗେଇଛି, ଜାହାଜ ଛାଡୁନି, ସେଥିରେ କିଛି କୋହଳ କରିବ କି? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଏବଂ ଡକ୍ଟର ବିନୋଦ ମିଶ୍ର ଯାହା କହିଲେ ଯେ ଇରାନର କନଫର୍ମେସନକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ଡୋନାଲ୍ଡ ଟ୍ରମ୍ପ ତ ଏକଥା କହୁଛନ୍ତି, କିନ୍ତୁ ଇରାନର କନଫର୍ମେସନକୁ ଅପେକ୍ଷା କରିବାକୁ ପଡିବ ଏବଂ ଇଏ ତ ଟ୍ରମ୍ପ ଘୋଷଣା କରିଦେଲେ, କିନ୍ତୁ ଇସ୍ରାଏଲର ଆଭିମୁଖ୍ୟ କଣ ରହୁଛି ତା ଉପରେ ବି ନଜର ରହିବ।